ଆଜି ନବରଙ୍ଗପୁର ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜୀବ ବିଜ୍ଞାନ ସଂସ୍ଥାନ ପକ୍ଷରୁ ମାତ୍ରାଧିକ ପ୍ରୋଟିନଯୁକ୍ତ ଏକ ମକା ଚାଷ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭାତ୍ରା, ଭାରତୀୟ ମକା ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକ ଡକ୍ଟର ଶ୍ରୀ ରୋମାନ ରମେନ ବର୍ମା, ଓରମାସର ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମା ମହେଶ, ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଯଦୁମଣି ନାୟକଙ୍କ ସମେତ କୃଷି ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ସଞ୍ଚାଳକ ଲକ୍ଷ୍ମୀନାରାୟଣ ବକ୍ସି ପରିଚାଳନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଚାଷୀମାନେ କିପରି ବିଜ୍ଞାନ ପଦ୍ଧତିରେ କିପରି ଭାବରେ ପ୍ରୋଟିନଯୁକ୍ତ ମକା ଚାଷ ଓ ଧାନ ଚାଷ କରିବେ, ଜିଲ୍ଲାକୁ ମାତ୍ରାଧିକ ପ୍ରୋଟିନଯୁକ୍ତ ମକା ଓ ଧାନ ଫସଲ ହୋଇପାରିବ, ଏନେଇ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ବିଜ୍ଞାନ ଓ କାରିଗରୀ ବିଦ୍ୟାର ବ୍ୟବହାର ଦ୍ୱାରା ଚାଷୀମାନଙ୍କ ଆୟ ଗୁଣ ବଢ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଜୀବ ସ୍ୱାଇଁ ମହୋଦୟ, ସୁଦୂର ଆମର ଲୁଧିଆନାରୁ ଆସିଥିବା ଡକ୍ଟର
ଗାଁ ଗହଳିରେ ଯିବା, ସମସ୍ତଙ୍କୁ ସଚେତନ କରାଇବା। ତତ୍ ସହିତ ମୋ ଅଞ୍ଚଳରେ ଯାହା ବି ଏଭଳିଆ ଅନେକ ସମସ୍ୟା ଅଛି, ଆମେମାନେ ଯେତେବେଳେ ଆମର କୌଣସି ବା ମିଟିଂ ହଉ, ସଭା ସମିତି ହଉ, ସେଥିରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସଚେତନ କରାଇବୁ ଯେ ଆଜି
ଏଇ ଯେଉଁ ପ୍ରୋଜେକ୍ଟର ଯେ କର୍ଣ୍ଣଧାର କିମ୍ବା ଯାହାର ଆମେ କହୁଛୁ ଯେ ଆମେ ଅନେକ ଦିନ ହେଲା ଏଇ ଯେଉଁ ପ୍ରୟାସ, ଅନେକ ପ୍ରୟାସ କରୁଛୁ, ଆଜିର ମୁଖ୍ୟ ଅତିଥି ମାନ୍ୟବର ସାଂସଦ।
ଆପଣମାନେ ଭିତରୁ କେତେ ଜଣ ଚାଷ କାମ କରୁଛନ୍ତି? ମାନେ ମକା ଚାଷ, ବେବିକର୍ନ କିଏ କିଏ କରୁଛନ୍ତି? ନେତୃତ୍ୱଙ୍କ ଠାରୁ ଶୁଣିଲେ, ଜ୍ଞାନ କୌଶଳ, ବୈଜ୍ଞାନିକ ପଦ୍ଧତି ବିଭିନ୍ନ ସମୟରେ ଆଗକୁ ବଢ଼ି ବଢ଼ି ଚାଲୁଛି ଏବଂ ବହୁତ ପ୍ରକାର ଜ୍ଞାନ କୌଶଳ ଅଛି। କିନ୍ତୁ ନବରଙ୍ଗପୁର ପରି ଗୋଟେ ଜିଲ୍ଲା କି ଅବିଭକ୍ତ କୋରାପୁଟ ପରି ଗୋଟେ ଜିଲ୍ଲା, ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇଠି ଆମେ ଚିରାଚରିତ ପଦ୍ଧତିରେ ହିଁ ବହୁତ ଦିନ ଧରି ଚାଷ କରି ଆସୁଛୁ। ଏବେ ମଧ୍ୟ ବହୁତ ଗୁଡ଼ିଏ ଗାଁ ଗହଳି ଅଛି, ବହୁତ ଅଞ୍ଚଳ ଅଛି ଯେଉଁଠି ଚିରାଚରିତ ଭାବରେ ଚାଷ କରୁଛନ୍ତି। ମାଲକାନଗିରି ଜିଲ୍ଲା ଯେଉଁମାନେ ଯାଇଛନ୍ତି, ଜଣ ଜଣଙ୍କର 100 ଏକର ଜମି ଅଛି, କିନ୍ତୁ ବର୍ଷକୁ 2-3 ଲକ୍ଷ ମାତ୍ର ପାଉଛନ୍ତି। କିନ୍ତୁ ଆମେ ଯଦି ଏଇ ଭାରତ ବର୍ଷରେ ହିଁ ଦେଖିବା, ତାହେଲେ ଉତ୍ତରପ୍ରଦେଶ ପରି ଗୋଟେ ଜାଗା ଅଛି।
ପ୍ରାଚୀନ କାଳର ଫସଲ ସଂଗ୍ରହ କରୁଥିଲେ। ଧୀରେ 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 ସେଇଗୁଡ଼ାକ ଆମେ ପାଶୋରି ଯାଉଛୁ। ଅନେକ କାରଣ ଅଛି ସେଇଥିପାଇଁ ବୋଲିକି ଆଜି ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି। ଲୋକଙ୍କର ସ୍ୱାସ୍ଥ୍ୟଗତ କାରଣରୁ ହଉ, ଅନେକ ପ୍ରକାର ରୋଗ ଆସୁଛି ଆଉ ଅମଳ ଯେହେତୁ ଅଧିକା ହେଉଛି।
ବିଗତ ଦିନରେ ଯେଉଁ ଆମେ Scientific Intervention in Socio Economic Development of Nabarangpur ନାଁରେ ଗାଁକୁ ବିଜ୍ଞାନ ପରିକ୍ରମା ଯେଉଁଟା କରିଥିଲୁ କାର୍ଯ୍ୟକ୍ରମ, ବିଜ୍ଞାନ କେମିତି ଗାଁର ଚାଷୀ ସମସ୍ତଙ୍କ ପାଖରେ ପହଞ୍ଚିବ ସେଇ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା ଏବଂ 12ଟି କେନ୍ଦ୍ର ସରକାରଙ୍କର ବୈଜ୍ଞାନିକ ଅନୁସନ୍ଧାନ କେନ୍ଦ୍ର ଏଠି କାମ କରୁଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରଙ୍କର ଉଦ୍ୟମରେ ଆମର ମକା ରିସର୍ଚ୍ଚ ସେଣ୍ଟର ଯେଉଁଟା ଅଛି ଲୁଧିଆନାରେ କେନ୍ଦ୍ର ସରକାରଙ୍କର, ସେଇଠି ଏବଂ ତାର ସବ୍ ସେଣ୍ଟର ବେଗୁସରାରେ, ସେଇଠୁ ଦୁଇଟା ସାଇଣ୍ଟିଷ୍ଟ ଆସିଥିଲେ ଏବଂ ଫର୍ଟିଫାଏଡ୍, ବାୟୋ ଫର୍ଟିଫାଏଡ୍ ମକା ବିହନ, ଅର୍ଥାତ୍ ଏଥିରେ ପ୍ରୋଟିନ୍ ଏବଂ ଜିଙ୍କର ଉପାଦାନ ବହୁତ ଥିବ, ସେଇ ମକା ବିହନ 100 ଏକର ଯେମିତି ହେଇପାରିବ ରବିରେ ଏଇଠିକାର ଚାଷୀମାନଙ୍କ ପାଇଁ ସେଟା ବଣ୍ଟନ କରାଯାଇଛି। ତା ସହିତ ବାୟୋଫର୍ଟିଫାଏଡ୍ ଧାନ, ଯେଉଁଥିରେ ମଧ୍ୟ ପ୍ରୋଟିନ୍ ଆଉ ଜିଙ୍କର ଉପାଦାନ ବେଶୀ ରହିବ, ସେମିତି ପାଞ୍ଚଟି ଚାଷୀକୁ ଦିଆଯାଇଛି ରବିରେ। ଆଗାମୀ ଦିନରେ ଏଇ ଉଦ୍ୟମ, ଚାଷୀମାନେ ସଚେତନ ହେଲା ପରେ, ଲାଭାନ୍ୱିତ ହେଲା ପରେ ଆମର ଆଶା ଭରସା ଅଛି, ଲକ୍ଷ୍ୟ ଅଛି ପ୍ରତି ଚାଷୀ କେମିତି ଲାଭବାନ ହେଇକି ଭଲ ଉପାର୍ଜନ କରିପାରିବେ।
ଯେଉଁ ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର, ତାଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରହିଛି, ଯେଉଁଟା କହୁଛନ୍ତି ବାୟୋଟେକ୍ କିଷାନ। ତାର ମୂଳ ଆଭିମୁଖ୍ୟ ହେଲା ଯେଉଁ ଆମ ଲାବୋରେଟୋରୀ ମାନଙ୍କର ଉନ୍ନତ ମାନର ମଞ୍ଜି ତିଆରି ହେଉଛି, ଜ୍ଞାନ କୌଶଳ ହେଉଛି, ତାକୁ ଲୋକମାନଙ୍କ ପାଖରେ, ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ପହଞ୍ଚାଇ ଦେବାକୁ। ତେଣୁ ଏଇ ପ୍ରୋଗ୍ରାମ ଅଣ୍ଡରରେ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ଯେଉଁ ଅଛି ଭୁବନେଶ୍ୱରରେ, ଯେଉଁଠି ମୁଁ ଜଣେ ବୈଜ୍ଞାନିକ ଭାବରେ କାମ କରୁଛି, ତା ତରଫରୁ ଆମର ବାୟୋଫର୍ଟିଫାଏଡ୍ ଧାନ, ବାୟୋଫର୍ଟିଫାଏଡ୍ ମକା, ବାୟୋଫର୍ଟିଫାଏଡ୍ ମାଣ୍ଡିଆ।
ଆଉ ପନିପରିବା, ମାଛ ଚାଷ ଆଉ ଛେଳି ଚାଷ ଉପରେ ଆମର ଏଠି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆହେଉଛି। ଆମର ଯେଉଁ ଧାନ ଚାଷ ଏବେ କରାଯାଇଛି, ସେଥିର ପ୍ରୋଟିନ୍ ଆଉ ଜିଙ୍କ ଅଧିକା ରହିଛି ସେ ଧାନରେ। ମକାରେ ଆମର ଭିଟାମିନ୍ ଏ ରହିଛି ଆଉ ଆମର ପ୍ରୋଟିନ୍, ଉନ୍ନତମାନର ପ୍ରୋଟିନ୍ ରହିଛି। ତେଣୁ ଆମେ ପ୍ରଥମେ 30 ଏକରରେ ମକା ଚାଷ କରିଥିଲୁ ଖରିଫ ସିଜନରେ, ଲୋକମାନଙ୍କର ଭଲ ପ୍ରଡକ୍ସନ୍ ହେଇଛି। ତେଣୁ ଏଇଟାକୁ ଆମେ ଏଥର 100 ଏକର ଚାଷ କରିବା ପାଇଁ ନବରଙ୍ଗପୁର ଆଉ କୋରାପୁଟରେ ଆମେ ଆଜି ଏ ପ୍ରୋଗ୍ରାମ କରିଥିଲୁ। ଆମର ଲୁଧିଆନାରୁ ଆସିଛନ୍ତି ମେଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର 2 ଜଣ ସାଇଣ୍ଟିଷ୍ଟ, ଯେଉଁମାନେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଟ୍ରେନିଂ ଦେବେ। ଆପଣ ଯେମିତି ଦେଖିଲେ, ନବରଙ୍ଗପୁର ସାଂସଦ, ଝରିଗାଁ MLA ଏମାନେ ବି ଆସିଥିଲେ ଆମ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ। ମୋର ବହୁତ ଆଶା ଯେ ଆମ ଚାଷୀ ଭାଇମାନେ କେବଳ ପଇସା ପାଇଁ ନୁହଁ, ଉନ୍ନତମାନର ଖାଦ୍ୟ ଯେଉଁ ଆମର ଧାନ ହେଉ କି ମକା ହେଉ, ତାର ଉତ୍ପାଦନ କରନ୍ତୁ, ଭଲ ଖାଆନ୍ତୁ ଏବଂ ସୁସ୍ଥ ରହନ୍ତୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।